Radhe Radhe everyone, welcome to my channel. ମୁଁ ଆଜି ଆପଣମାନଙ୍କୁ ଭିଣ୍ଡି ଦ ପିଆଜ ଇଏ ଗୋଟେ ଅଲଗା ଷ୍ଟାଇଲରେ କରିବାକୁ ଯାଉଛି, କରିକି ଶିଖାଇବାକୁ ଯାଉଛି। ଆପଣମାନେ ଏହାକୁ ଦେଖନ୍ତୁ ପ୍ଲିଜ୍। ଯଦି ଭଲ ଲାଗିଲା ଭିଡ଼ିଓଟି, ଆପଣ ନିଜେ ଘରେ କରିକି ଦେଖନ୍ତୁ। ଟେଷ୍ଟ ଲାଗିଲେ ଲାଇକ୍ ଟିକେ, ସେୟାର ଟିକେ, ଆଉ ଭିଡ଼ିଓ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ବି ଟିକେ କରିଦେବେ ପ୍ଲିଜ୍। ଚାଲନ୍ତୁ, ମୁଁ ଦେଖେଇବି ଆପଣଙ୍କୁ ସାମଗ୍ରୀ ସବୁ। ଏଇଟା ହେଉଛି ମୋର ଭେଣ୍ଡି। ଭେଣ୍ଡିଟାକୁ ଆପଣ ଧୋଇକି ତାକୁ ପୋଛିକି କାଟିବେ। ମୁଁ ପାଏ ଖଣ୍ଡେ ଭେଣ୍ଡି ନେଇଛି। ଆପଣଙ୍କର ପରିବାର ଯେତିକି ଦରକାର, ଆପଣ ସେତିକି ନେଇପାରିବେ। ତାପରେ ଦୁଇଟା, ଗୋଟେ ମିଡ଼ିୟମ୍ ଆଳୁ, ଗୋଟେ ଛୋଟ ଆଳୁ ଚାଞ୍ଛିକି ନେଇଛି। ଦୁଇଟା ପିଆଜ ନେଇଛି କାଟିକି, ଆଉ ଗୋଟେ ଟମାଟୋ। ଟମାଟୋ ଟିକେ ଅଧିକ ପକାଇଦେଲେ ଖଟା ହେଇଯିବ, ସେଥିପାଇଁ ଗୋଟେ ଟମାଟୋ ନେଇଛି। ଏତିକି ହେଉଛି ଆମର ସାମଗ୍ରୀ। ତାପରେ ମସଲା ଚାଲନ୍ତୁ ଦେଖନ୍ତୁ। ମସଲା ହେଉଛି, ଏଇଟା ହେଉଛି ହଳଦୀ ଗୁଣ୍ଡ, ଏଇଟା ହେଉଛି ଲଙ୍କା ଗୁଣ୍ଡ, ଏଇଟା ହେଉଛି ମସଲା ଗୁଣ୍ଡ, ମାନେ କରି ମସଲା ଯେଉଁଟାକି, ଆଉ ଏଇଟା ହେଉଛି ଟିକେ ଚାଟ୍ ମସଲା, ଆଉ ଏଇଟା ସୋରିଷ ଟିକେ। ଆପଣ ଏତିକି ଆପଣଙ୍କ ସ୍ୱାଦ ଅନୁସାରେ ଆପଣଙ୍କୁ ଯେତିକି ଯାହା ଦରକାର ଆପଣ ସେତିକି ନେଇପାରିବେ। ଅଳ୍ପ ଅଳ୍ପ, ମୋର ଅଳ୍ପ ସାମଗ୍ରୀ, ଅଳ୍ପ ଭେଣ୍ଡି ତ ସେଥିପାଇଁ ମୁଁ ଅଳ୍ପ ଜିନିଷ ନେଇଛି। ତାପରେ ଆକୁ ଚାଲନ୍ତୁ କାଟିବା, କାଟିକି ପ୍ରୋସେସ୍ ଦେଖନ୍ତୁ। ଏବେ ମୁଁ ସବୁ କାଟି ସାରିଛି। ଭେଣ୍ଡିକୁ ଏମିତି ଟିକେ ଟିକେ ମିଡ଼ିୟମ୍ ସାଇଜ୍ରେ ଲମ୍ବା କରି କାଟିବେ। ବେଶୀ ବଡ଼ କରିବେନି କି ବେଶୀ ଛୋଟ ବି କରିବେନି। ବେଶୀ ଛୋଟ କଲେ ବି ପୁରା ପାଣି ମାନେ ଇଏ ହେଇଯିବ, ଭାଙ୍ଗିଯିବ ସିଏ। ଏତିକି ମିଡ଼ିୟମ୍ ସାଇଜ୍ରେ କାଟିବେ। ତାପରେ ଆଳୁକୁ ମୁଁ ଏମିତି କାଟିଛି। ଆଳୁକୁ ଏମିତି ପିସ୍ ପିସ୍ କରିକି କାଟିଛି, ଏମିତି ସ୍କୋୟାର ପିସ୍, ଟ୍ରାଇଙ୍ଗଲ୍ ଇଏ ପିସ୍ରେ କାଟିଛି। ପିଆଜକୁ ଏମିତି କଟା ହେଇଛି, ଆଉ ତାକୁ ତା'ର ପୁରା ପାଖୁଡ଼ା ସବୁ ମୁଁ ଛଡ଼େଇ ଦେଇଛି। ଏମିତି କାଟିବେ। ଆଉ ଟମାଟୋକୁ ଏକଦମ ଛୋଟ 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 କରି ପିସ୍ରେ କାଟି ଦେଇଛି। ତାପରେ ଯିବା ଏବେ ବର୍ତ୍ତମାନ ଚୁଲି ଉପରକୁ। ଚୁଲି ମୁଁ ଅନ୍ କଲି। ଏଥିରେ ମୁଁ କରେଇ ବସେଇଲି। ବର୍ତ୍ତମାନ ଏବେ ଆମେ ଷ୍ଟାର୍ଟ କରିବା ଆର ପ୍ରୋସେସ୍, ରୋଷେଇର ପ୍ରୋସେସ୍। ବର୍ତ୍ତମାନ କଡ଼େଇ ଗରମ ହେଇଗଲା। ମୁଁ ଏଥିରେ ସୋରିଷ ତେଲ ଢାଳି ଟିକେ ନେବି। ମୁଁ ସୋରିଷ ତେଲରେ ଭେଣ୍ଡିଟା କଲେ ଆକ୍ଚୁଆଲି ବହୁତ ଭଲ ଲାଗେ, ଟେଷ୍ଟ ବି ତା'ର ଆସେ। ସେଥିପାଇଁ ସୋରିଷ ତେଲ ନିଆଯିବ। ବର୍ତ୍ତମାନ ତେଲ ଗରମ ହେଇଗଲା। ମୁଁ ଏବେ ଆଳୁଟା ଧୋଇକି ରଖିଥିଲି, ତାକୁ ଆଳୁ ପକାଇଦେବି। ଆଳୁଟାକୁ ପ୍ରଥମେ, ଆଳୁ ଆଉ ଭେଣ୍ଡି ଅଲଗା ଅଲଗାରେ ପ୍ରଥମେ ସୋରିଷ ତେଲରେ ଟିକେ ତାକୁ ଭାଜିବେ। ଭାଜି ସାରିଲା ପରେ ହିଁ ରେସିପି ଷ୍ଟାର୍ଟ ହେବ, ନହେଲେ ଠିକ୍ ହେବନି। ଆକୁ ଟିକେ ହାଲକା ମାନେ ଭାଜିବେ, ମାନେ ଅଧା ସିଝିଲା ପରି, ପୁରା ନ ସିଝିଲେ ବି ଅଧା ସିଝିଲା ପରି ଭାଜିବେ। ଆକୁ ଆଳୁ ଆଉ ଭେଣ୍ଡିକୁ ଅଲଗା ଅଲଗା ଭାଜିବେ, ମିଶେଇକି କେବେ ହେଲେ ଭାଜିବେନି। ତ ଆଳୁ ସିଝିବା ପାଇଁ ଆକୁ ପ୍ଲେଟ୍ ଘୋଡ଼େଇ ଦେବା, ସେ ଟିକେ ସିଝିବ। ତ ଏବେ ଟିକେ ସମୟ ପରେ ପ୍ଲେଟ୍ଟା ବାହାର କରିକି ଟିକେ ଘାଣ୍ଟି ଦେବେ। ଏମିତି ଏମିତି ମଝିରେ 3-4 ଥର ତାକୁ ପ୍ଲେଟ୍ ବାହାର କରିକି ଟିକେ ଘାଣ୍ଟି ଦେଉଥିବେ। ଘାଣ୍ଟି ଦେଲେ ସେ ଠିକ୍ ଚାରିପଟେ ଠିକ୍ରେ ଭାଜି ହେଇଯିବ। ପୁଣି ଥରେ ଘୋଡ଼େଇ ଦେଉଥିବେ। ତ ଏମିତି ଟିକେ ଟିକେ ମଝିରେ ମଝିରେ ଆକୁ ଘୋଡ଼େଇ ଘୋଡ଼େଇକି ପୁଣି ଘାଣ୍ଟି ଘାଣ୍ଟି ଭାଜୁଥିବେ। ଫ୍ଲେମ୍ଟାକୁ ମିଡ଼ିୟମ୍ ଟୁ ଲୋରେ ରଖିବେ। ହାଇ ଫ୍ଲେମ୍ରେ କେବେ ହେଲେ ଭାଜିବେନି। ହାଇ ଫ୍ଲେମ୍ରେ ଭାଜିଲେ ଆଳୁ ପୋଡ଼ିଯିବ ସିନା, ସିଝିବନି। କାହିଁକି ଏଇଟା ସିଝିବା ବି ଟିକେ ଦରକାର 80%, ନହେଲେ ଟମାଟୋ ପଡ଼ିଯିବ ପଛେ ଆଉ ମାନେ ସିଝି ପାରିବନି। ସେଇଥିପାଇଁ ଏଇ ସମୟରେ ହିଁ ସିଝିବା ଦରକାର। ଏବେ ମୋର ଆଳୁ ହେଇଗଲା। ବର୍ତ୍ତମାନ ମୁଁ ସେଇ କଡ଼େଇରେ ତେଲ ଅଛି, ସେଥିରେ ମୁଁ ଭେଣ୍ଡି ପକାଇଦେବି। ଭେଣ୍ଡିଟାର ଭାଜିବା ପାଇଁ ପକାଇଦେବି। ଭେଣ୍ଡିଟାକୁ ଭାଜିବା ପାଇଁ ସେଥିରେ ପକାଇଦେବେ। ଯଦି ଦରକାର ହୁଏ ଆପଣଙ୍କୁ ଆଉ ଟିକେ ତେଲ ଦେବେ। ତେଲ ଟିକେ ଦେଲେ ହିଁ ଭଲ ଭାଜି ହେବ। ଆଉ ଗୋଟେ ଜିନିଷ ଫ୍ରେଣ୍ଡସ୍, ମୁଁ ଭୁଲି ଯାଇଥିଲି, ଟିକେ ଜଷ୍ଟ ଲୁଣ ଟିକେ ଦେଇ ଦେଉଥିବେ, ନହେଲେ ସେଇଟା ପୁରା ଭଜା ହେଇଯାଇଥିବ ନା ଆଗରୁ, ଲୁଣଟା ହଠାତ୍ ସାଙ୍ଗରେ ପୁରା ଲୁଣଟା ଭିତରେ ପଶିବନି। ଏଥିପାଇଁ ଅଳ୍ପ ଟିକେ ଲୁଣ ଆକୁ ଛିଞ୍ଚି ଦେଉଥିବେ। ମୁଁ ଆଳୁରେ ପକାଇ ଦେଇଛି, ଆପଣମାନଙ୍କୁ ଦେଖାଇ ପାରିଲିନି। ଏବେ ଭେଣ୍ଡିରେ ପକାଇକି ଆପଣମାନଙ୍କୁ ଦେଖାଉଛି। ଅଳ୍ପ ଟିକେ ସ୍ଲାଇଟ୍ ଟିକେ ଲୁଣ ଛିଞ୍ଚି ଦେବେ, କାହିଁକି ମାନେ ଭାଜି ହେଲା ବେଳକୁ ସେଇଟା ବି ସେ ଭିତରେ ପଶିବ, ନହେଲେ ତ ପୁରା ଏକା ସାଙ୍ଗରେ ପରେ ପଶିବନି, ସେଗୁଡ଼ାକ ଅଧା ଅଧା ପୁରା ଭାଜି ହେଇଯାଇଥିବ। ଏଥିପାଇଁ ହଠାତ୍ ଲୁଣଟା ସେ ଭିତରେ ଅବଜର୍ଭ କରିବନି। ଅବଜର୍ଭ କରିବା ପାଇଁ ଏମିତି ପ୍ରଥମରୁ ଟିକେ ଲୁଣ ଛିଞ୍ଚି ଦେବେ। କିନ୍ତୁ ଭେଣ୍ଡିକୁ ଘୋଡ଼େଇବେନି। ଭେଣ୍ଡି ଘୋଡ଼େଇ ଦେଲେ ପୁରା ଫାଟିଯିବ, ତାର ଭାଙ୍ଗିଯିବ, ମିଳିଯିବ। ସେଥିପାଇଁ ଭେଣ୍ଡିକୁ ଏମିତି ଖୋଲାରେ ହିଁ ଭାଜିବେ। ଖୋଲାରେ ଭାଜିଲେ ସେ ପୁରା ଗୋଟା ଗୋଟା ହେଇକି ରହିବ। ଦେଖନ୍ତୁ, ଏବେ ମୋର ଭେଣ୍ଡି ଭଜା ହେଇଗଲା। ଭେଣ୍ଡିଟା ମୁଁ ଭାଜିଦେଲି, ବାହାର କରିଦେଲି।
ତାପରେ ବର୍ତ୍ତମାନ ଏବେ କଡ଼େଇରେ, ସେ କଡ଼େଇ ଗରମ ହେଇକି ଅଛି, କଡ଼େଇରେ ଟିକେ ପୁଣି ଆଉଥରେ ତେଲ ପକାଇଦେବା। ଟିକେ ସୋରିଷ ତେଲ ହିଁ ବ୍ୟବହାର କରିବେ। ସୋରିଷ ତେଲଟା ହିଁ ବହୁତ ଭଲ, ମାନେ ଭେଣ୍ଡି ଭଜାର ଟେଷ୍ଟ ଆସିବ। କଡ଼େଇ ତ ଗରମ ହେଇକି ଅଛି, ସେଥିପାଇଁ ତେଲ ଗରମ ହେଇଛି। ସୋରିଷ ଯେଉଁ ନେଇଥିଲେ, ସେ ସୋରିଷଟା ଟିକେ ପକାଇଦେବା। ବର୍ତ୍ତମାନ ସୋରିଷଟା ଫୁଟିଗଲା। ବର୍ତ୍ତମାନ ଏଥିରେ ପିଆଜ ପକାଇଦେବା। ପିଆଜଟା ଯେଉଁ କାଟିକି ଆମେ ରଖିଥିଲେ, ସେ ପିଆଜକୁ ପକାଇଦେବା। ପିଆଜଟାକୁ ଟିକେ ଭାଜିବା। ତାକୁ ପୁରାପୁରି ଫ୍ରାଏ କରିଦେବେନି, ଟିକେ ହାଲକା କଲର୍ ଚେଞ୍ଜ ହେଇକିରି ଟ୍ରାନ୍ସପରେଣ୍ଟ ହେଲା ପର୍ଯ୍ୟନ୍ତ ଟିକେ ଭାଜିବେ। ପୁରାପୁରି ଏକଦମ ଫ୍ରାଏ କରିବେନି। ଫ୍ରାଏ କରିଦେଲେ ତା'ର ଟେଷ୍ଟ ଅଲଗା ହେଇଯିବ, ଆଉ ଟ୍ରାନ୍ସପରେଣ୍ଟ ହେଇକି ରହିବ ଯଦି ତା'ର ଟେଷ୍ଟ ଅଲଗା ହେଇଯିବ ହେବ। ସେଥିପାଇଁ ଆକୁ କରିବେ। ଆଉ ଫ୍ଲେମ୍ ମଧ୍ୟ ମିଡ଼ିୟମ୍ ଟୁ ଲୋ ହିଁ ରଖିବେ, ହାଇ ଫ୍ଲେମ୍ରେ ଜମା କରିବେନି। ଏବେ ଦେଖନ୍ତୁ, ପିଆଜଟା ଭାଜି ହେଇଗଲା। ପିଆଜ ଭାଜି ହେଇସାରିଲା ପରେ ଏଥିରେ ଆମେ ଟମାଟୋ ପକାଇଦେବା। ଟମାଟୋଟା ପକାଇଦେଲେ ଟମାଟୋକୁ ଟିକେ ଘାଣ୍ଟି ଦେବା ଏଥିରେ। ଟମାଟୋ ପକାଇ ସାରିଲା ପରେ ଏଥିରେ ଆମେ କ'ଣ କରିବା? ଯେଉଁ ମସଲା ଗୁଣ୍ଡ, ମରିଚ, ଲଙ୍କା ଗୁଣ୍ଡ ସବୁ ବାହାର କରିଥିଲେ, ସେଇଟା ପକାଇଦେବା। ଏଥିରେ ମୁଁ ପ୍ରଥମେ ପକାଉଛି ହଳଦୀ ଗୁଣ୍ଡ ହାଫ୍ ଚାମଚ, ହଳଦୀ ଗୁଣ୍ଡ ହାଫ୍ ଚାମଚ, କରି ମସଲା ପାଉଡ଼ର ହାଫ୍ ଚାମଚ, ତାପରେ ଲଙ୍କା ଗୁଣ୍ଡ ହାଫ୍ ଚାମଚ। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଆପଣଙ୍କୁ କେତିକି କ'ଣ ଦରକାର ସେତିକି ପକାଇବେ। ରାଗ କେତିକି ଦରକାର, ମସଲା କେତିକି ଦରକାର, ଆପଣ ସେଥିରେ ପକାଇବେ, ସେଥିରେ କିଛି ନାହିଁ। ଆଉ ଯେଉଁ ଚାଟ୍ ମସଲାଟା ବାହାର କରିଥିଲି, ସେ ଚାଟ୍ ମସଲାଟା ଏବେ ନ ପକାଇକି ପରେ ପଡ଼ିବ ସିଏ। ଆଉ ଏଇଟା ପୁରା ସିଝା ଟିକେ ସିଝିଗଲେ ଟମାଟୋଟା, ସେଥିରେ ଆମେ ପକାଇବା। ସୋ ଏଇଟା ଟିକେ ଇଏ ହେଇଯିବ, ମାନେ ପୋଡ଼ିଯିବ। ଆମେ ମସଲା ତ ଶୁଖିଲା ମସଲା ଗୁଣ୍ଡ ନେଇଛେ, ସେଥିପାଇଁ ଟିକେ ପାଣି ଦେଇଦେବା। ଟମାଟୋଟା ସିଝିବ ଆଉ ମସଲାଟା ବି ଟିକେ ଭାଜି ହେଇଯିବ। ଅଳ୍ପ ଟିକେ ପାଣି ଦେଇଦେବେ। ପାଣି ଦେଇକି ଆକୁ କ'ଣ କରିବେ? ଘୋଡ଼େଇ ଦେବେ। ଘୋଡ଼େଇ ଦେଲେ ଇଏ ଠିକ୍ ହେଇଯିବ। ଟିକେ ହାଫ୍ ସିଝିଲା ପରେ ଏଇଥିରେ ଆପଣଙ୍କର ସ୍ୱାଦ ଅନୁସାରେ ଲୁଣ ଦେବେ। ଦେଖିକି ଲୁଣ ଦେବେ, କାରଣ ଆଳୁରେ ବି ଟିକେ ଲୁଣ ଦିଆହେଇଥିଲା, ଭେଣ୍ଡିରେ ବି ଟିକେ ଲୁଣ ଦିଆହେଇଥିଲା। ସେଥିପାଇଁ ଆପଣ କେତିକି ଲୁଣ ଖାଆନ୍ତି, କେତିକି କ'ଣ କରନ୍ତି, ସେ ଅନୁସାରେ ସ୍ୱାଦ ଅନୁସାରେ ଲୁଣ ଟିକେ ଦେବେ। ଲୁଣ ଦେଇକି ଆକୁ ଘାଣ୍ଟି ଦେବେ ପୁଣି। ଚାଲନ୍ତୁ ଦେଖିବା ଟମାଟୋ ସେତିକି ସିଝିଲା। ସବୁ ସେତିକି ଟମାଟୋ ସିଝିଗଲା। ବର୍ତ୍ତମାନ ଟମାଟୋଟା ପୁରାପୁରି ସିଝି ଯାଇଛି। ଏଥିରେ ପ୍ରଥମେ କ'ଣ କରିବା? ଆଳୁଟାକୁ ଆଡ଼୍ କରିବା। ଆଳୁଟା ଟିକେ ଆଉ ଟିକେ ମାନେ ଅଳ୍ପ ସିଝା, ଦର ସିଝାର ଆଳୁ ହେଇଛି। ଆଳୁଟାକୁ ପ୍ରଥମେ ଆଡ଼୍ କରିଦେବା। ଆଳୁଟାକୁ ଘୋଡ଼େଇ ଦେବା ସିଝେଇ। ଆଉ ବର୍ତ୍ତମାନ 2 ମିନିଟ୍ ହେଇଗଲା, ଆଳୁଟା ସିଝି ଟିକେ ଆଉ ଟିକେ ସିଝି ଯାଇଥିବ। ଏବେ ଆମେ ଏଥିରେ ଭେଣ୍ଡିକୁ ଆଡ଼୍ କରିଦେବା। ଭେଣ୍ଡିକୁ ଆଡ଼୍ କରିଦେବେ ଆଉ ଭଲ ଭାବରେ ମିଶାଇ ଦେବେ ଆକୁ। ଆଉ ଘୋଡ଼େଇବେନି, କାହିଁକି ଭେଣ୍ଡି ପଡ଼ିଗଲା ପରେ ଘୋଡ଼େଇଲେ ଆଉ ଠିକ୍ ହେବନି। ସେଥିପାଇଁ ଏମିତି ଆକୁ ଆଉ 3-4 ମିନିଟ୍, 3 ମିନିଟ୍, 3 ମିନିଟ୍ ଖଣ୍ଡେ କୁକ୍ କରିବେ। ଦେଖନ୍ତୁ ଫ୍ରେଣ୍ଡ, 4 ମିନିଟ୍ ହେଇଗଲା। ଆକୁ ମୁଁ ପୁଣି ଥରେ ଘାଣ୍ଟି ଦେଲି। ଘାଣ୍ଟି ଦେଇ ସାରିଲା ପରେ ମୁଁ ଗ୍ୟାସ୍ ବନ୍ଦ କରିଦେଲି, କାହିଁ ମାନେ ଭଜା ହେଇଗଲା। ଏବେ ଯଦି ମୋ ଘରେ ଆଜି ଧନିଆ ପତ୍ର ନାହିଁ, ଆପଣଙ୍କ ପାଖରେ ଧନିଆ ପତ୍ର ଥାଏ, ଟିକେ କାଟି କାଟି ଛୋଟ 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 କରିକି, ଛୋଟ କରି କାଟିକି ପକାଇଦେବେ, ଆଉ ଟିକେ ଟେଷ୍ଟି ହେବ। ଏବେ ବର୍ତ୍ତମାନ ୟାକୁ ସର୍ଭ କରିବା। ଦେଖନ୍ତୁ ଫ୍ରେଣ୍ଡ, ଏବେ ମୁଁ ୟାକୁ ପ୍ଲେଟ୍ରେ ସର୍ଭ କରିଦେଲି। ଏ ଭଜାଟା ନା ଆପଣଙ୍କୁ ପଖାଳ ଭାତ,ଗରମ ଭାତ କିମ୍ବା ରୁଟି,ପରଟା ଯେଉଁଥିରେ ଖାଇଲେ ବି ବହୁତ ଟେଷ୍ଟି ଆସିବ। ଆଉ ଗୋଟେ ଫ୍ରେଣ୍ଡସ୍ ଜିନିଷ ଗୋଟେ ରହିଗଲା, ମୋର ଭୁଲ ହେଇଗଲା। ମୁଁ ଯେତେବେଳେ ଚାଟ୍ ମସଲାଟା ପକାଇଲି ଲାଷ୍ଟକୁ, ସେତେବେଳେ ମୁଁ ଆପଣଙ୍କୁ ଭିଡ଼ିଓଟା କରି ଦେଖାଇ ପାରିଲିନି। ଏଥିରେ ଲାଷ୍ଟକୁ ଭଜାଟା ହେଇସାରିଲା ପରେ ଅଳ୍ପ ସମୟ ଟିକେ ଥିବେ, ଚାଟ୍ ମସଲାଟା ପକାଇ ଘାଣ୍ଟିବେ, ଆଉ ଗୋଟେ ମିନିଟ୍ ବସେଇକି ତାପରେ ବନ୍ଦ କରିଦେବେ। ଏତିକି ମୁଁ ସେଇଟା ଭିଡ଼ିଓଟା କରିପାରିନି, ସେଥିପାଇଁ କ୍ଷମା କରିବେ। ଏତିକି ମନେ ରଖିବେ। ଆଉ ଫ୍ରେଣ୍ଡସ୍, ଯଦି ମୋର ଏ ରେସିପି ଆପଣଙ୍କୁ ଭଲ ଲାଗିଲା, ପୁଣି ଥରେ ଆପଣମାନଙ୍କୁ କହୁଛି ଯେ ଆପଣମାନେ ମୋର ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ତ ନିଶ୍ଚୟ କରିଦେବେ। ଏତିକି କହି ରହିଲି। ରାଧେ ରାଧେ।